କରୋନା ମାଡ଼ରେ ଅର୍ଥନୀତି ଚେପା। ଦେଶର ଇତିହାସରେ ଘରୋଇ ଉତ୍ପାଦ ସର୍ବନିମ୍ନ ସ୍ତରରେ। ଏପରି ସ୍ଥିତିରେ ରୋଜଗାର ହରାଇଥିବା ଛୋଟ ଛୋଟ ବ୍ୟବସାୟୀଙ୍କ ପାଇଁ ପାର୍ବଣ ଏକ ସୁନ୍ଦର ସୁଯୋଗ ଥିଲା। ମାତ୍ର ପୂଜା ଆୟୋଜନ କଟକଣା ଯୋଗୁଁ ନିଜର ତଥା ଦେଶର ଆର୍ଥିକ ସ୍ଥିତି ସଜାଡ଼ିବାର ସୁଯୋଗ ବି ଗଲା। ଅନ୍ୟପଟେ ପୂଜାରେ ଏଥର ପୂଜା କମିଟିଗୁଡ଼ିକର ଖର୍ଚ୍ଚ ଯଥେଷ୍ଟ କମିଯିବ। ତେଣୁ ବଳକା ପଇସାରେ ପୂଜା କମିଟିଗୁଡ଼ିକ ନିଜ ନିଜ ଅଞ୍ଚଳର କର୍ମସଂସ୍ଥାନ ହରାଇଥିବା ଲୋକମାନଙ୍କୁ ଥଇଥାନ କରିବା ପାଇଁ ନିବେଦନ କରିଛନ୍ତି ସଚେତନ ନାଗରିକ।
କରୋନା ଯୋଗୁଁ ସବୁଠୁ ଅଧିକ ପ୍ରଭାବିତ ହୋଇଛି ଅର୍ଥନୀତି। ଦେଶର ଗ୍ରସ୍ ଡୋମେଷ୍ଟିକ୍ ପ୍ରଡକ୍ଟ ବା ସକଳ ଘରୋଇ ଉତ୍ପାଦ -23.9କୁ ଖସିଛି, ଯାହା ଭାରତ ଇତିହାସରେ ସର୍ବନିମ୍ନ। ଏପରି ସ୍ଥିତିରେ ପୂଜା ପାର୍ବଣ ଏକ ସୁନ୍ଦର ସୁଯୋଗ ଥିଲା ଆମ ରାଜନୀତିକୁ ସଜାଡ଼ିବା ପାଇଁ। ଏହା ସହ ଆର୍ଥିକ ସଙ୍କଟ ଯୋଗୁଁ ରୋଜଗାର ଓ ବ୍ୟବସାୟ ହରାଇଥିବା ଲୋକଙ୍କ ଆର୍ଥିକ ସ୍ଥିତି ସଜାଡ଼ି ପାରିଥାନ୍ତେ। ମାତ୍ର କରୋନା କଟକଣା ଯୋଗୁଁ ପୂଜା ପାର୍ବଣ ଫିକା ପଡ଼ିବ ଆଉ ଅର୍ଥନୀତିକୁ ସଜାଡ଼ିବାର ଆଶାରେ ବି ବିରାମ ଚିହ୍ନ ଲାଗିବ।
ଯେଉଁ ପାର୍ବଣ ବା ଯେଉଁ ବିଭିନ୍ନ ଫେଷ୍ଟିଭାଲରେ, ଦଶହରା ହେଉ, ବାଲିଯାତ୍ରା ହେଉ, ଏସବୁ ହେଉଛି କ'ଣ କି ସେତେବେଳେ ବେଶୀ ବୃଦ୍ଧି ପାଏ। ଲୋକ ହେଉଛି ବହୁତ କିଣନ୍ତି, ଲୋକ ବିକ୍ରି କରନ୍ତି, ଲୋକଙ୍କ ହାତକୁ ଅର୍ଥ ଆସେ, ମନି ସର୍କୁଲେସନ୍ ହୁଏ। ତେଣୁ ତାର ହେଉଛି ଅର୍ଥନୀତି ଉପରେ ହେଉଛି ସୁପ୍ରଭାବ ରହିଛି। ଲୋକଙ୍କର ହେଉଛି ଆୟ ବଢ଼ିଥାଏ, ଲୋକ ବିକ୍ରି କରିଥାନ୍ତି, ନିଯୁକ୍ତି ପରୋକ୍ଷରେ ନିଯୁକ୍ତି ସୃଷ୍ଟି ହୋଇଥାଏ। ତେଣୁ ଆର ହେଉଛି ସୁପ୍ରଭାବ ରହିଛି, ଏଥିରେ ଦୁଇମତ ହେବାର ନାହିଁ।
ଏପରି ପୂଜା ପାର୍ବଣରେ ବିଶେଷ ଲାଭବାନ ହୋଇଥାନ୍ତି ରାସ୍ତାକଡ଼ ଛୋଟ ବ୍ୟବସାୟୀ। କରୋନା କଟକଣା ପାଇଁ ବ୍ୟବସାୟୀଙ୍କର ସେସବୁ ସ୍ୱପ୍ନ ଧୂଳିସାତ ହୋଇଯାଇଛି। କରୋନା କଟକଣା ପାଇଁ ପୂଜାରେ ସେ ଆଡ଼ମ୍ବର ଆଉ ଦେଖିବାକୁ ମିଳିବନି। ପୂଜା କମିଟିଗୁଡ଼ିକର ଖର୍ଚ୍ଚ ବେଶ୍ କମିଯିବ। ତେଣୁ ପୂଜା ପାଇଁ ଖର୍ଚ୍ଚ ହେବାକୁ ଥିବା ପଇସାରେ ନିଜ ନିଜ ଅଞ୍ଚଳର ରୋଜଗାର ହରାଇଥିବା ଲୋକଙ୍କୁ ଥଇଥାନ କରିବା ପାଇଁ ପୂଜା କମିଟିଗୁଡ଼ିକୁ ନିବେଦନ କରିଛି କଟକ ସର୍ବୋଦୟ ମଣ୍ଡଳ।
ଅଯଥା ଖର୍ଚ୍ଚ ନ କରିକି ତାଙ୍କ ସାହିରେ ଯେଉଁମାନେ ବେକାର ଯୁବକମାନେ ଅଛନ୍ତି, ଯେଉଁମାନେ ବହୁତ ହଇରାଣ ହେଉଛନ୍ତି ଏବଂ ଏଇ କୋଭିଡ଼ ସମୟରେ ଯେଉଁ ଦଳେ ଲୋକ ବେକାର ହେଇଯାଇଛନ୍ତି, ତାଙ୍କ କାମ ହରେଇଛନ୍ତି, ସେମାନଙ୍କ ଥଇଥାନ ପାଇଁ, ତାଙ୍କ ପରମାନେଣ୍ଟ ଥଇଥାନ ପାଇଁ ପୂଜା କମିଟି ମାନେ ଚିନ୍ତା କରିବା ଦରକାର। ସେମାନଙ୍କୁ କିଛି ପଇସା ଦେଇକି ତାଙ୍କୁ ଦୋକାନ ବଜାର ତିଆରି କରାଇବା, ତାଙ୍କୁ କେମିତି ରୋଜଗାରକ୍ଷମ ହେବେ ସେଥିପାଇଁ ବ୍ୟବସ୍ଥା କରିବା, ଏସବୁ କଥା ଯଦି କରିବେ ସାହି କମିଟି ମାନେ, ପୂଜା କମିଟି ମାନେ, ତାହେଲେ ସେ ସାହିର ବି ଉନ୍ନତି ହେବ ଏବଂ କଟକ ସହରର ତଥା ଓଡ଼ିଶାରେ ଯେଉଁ ଯେଉଁ ଅଞ୍ଚଳରେ କରିବେ ସେ କଥା ଉନ୍ନତି ହେଇପାରିବ।
ଅର୍ଥନୀତିଜ୍ଞମାନଙ୍କ ଆକଳନ ଅନୁସାରେ ପୂଜା ପାର୍ବଣର କାରବାର ଅତି କମ୍ରେ 3% ଜିଡିପି ହାସଲ କରିବାରେ ସକ୍ଷମ ହୋଇପାରିଥାନ୍ତା। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।